ବନ୍ଧୁମାନେ, ଶୁଭ ସକାଳ। ଆଜି ଶୁକ୍ରବାର। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ଥାଆନ୍ତୁ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଜି ସକାଳୁ ମୁଁ ଏବେ ଭିଡ଼ିଓଟି ଆରମ୍ଭ କରୁଛି। ମୁଁ ଭାତ ରାନ୍ଧି ସାରିଲିଣି, କାହିଁକିନା ଖାଇକିରି ଇଏ ଯିବେ ଅଫିସ୍, ସେଥିପାଇଁ ମୁଁ ଭାତ ରାନ୍ଧି ଦେଇଛି। ଏବେ ଯାଉଛି ସଜନା ଛୁଇଁ ଆଳୁ ଟିକେ ଭାଜିବି। ତାପରେ ଏଠି ପରିବା ସବୁ କାଟିକି ରଖିଛି, ଡାଲମା ଟିକେ କରିବି। ଛୁଇଁ ଆଳୁ ଭଜା ଆଉ ଡାଲମା କରିବି। ତାପରେ ଏଠି ଅଟା ବି ଦଳିକି ଥୋଇଛି, ରୁଟି ଟିକେ କରିବି। ଭଜା ହେଇଗଲା, ଡାଲମାଟା ହେଇଗଲାଣି, ଖାଲି ଛୁଙ୍କ ଦେବି ତାକୁ। ଏଠି ଭଜାଟା ବି ହେଇଗଲା, ଯାଉଛି ରୁଟି କରିବି। ଡାଲମାଟା ଛୁଙ୍କ ହେଇଗଲା। ଏବେ ପଖାଳ ଭାତ ବାଢ଼ିଛି, ପଖାଳ ସେ ଖାଇବେ। ଆଉ ଛୁଇଁ ଆଳୁ ଭଜା, ପଖାଳ ଭାତ ଖାଇକି ଯିବେ। ଟିଫିନ୍ ଯାକ ଧୋଇକି ଥୋଇଛି, ଟିଫିନ୍ ଦେବି ତାଙ୍କୁ। ରୁଟି ଡାଲମା ଟିଫିନ୍ ଦେବେ। ଏତକ କାମ ସକାଳୁ ସରିଲା। ଚକୁଳି ପିଠା କରୁଛି, ପୁଅ ଖାଇବ। ଚକୁଳି ପିଠା ସାଙ୍ଗରେ ସିଏ ଭଲ ପାଏ କ'ଣ ନା ରସୁଣ, ଲୁଣ ଆଉ ଲେମ୍ବୁ ଦଳା। ଏକୁ ଟିକେ ଦଳିଦେଲେ ସିଏ ପିଠାରେ ଲଗେଇ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ୟାକୁ ଦଳିଛି। ଆଉ ପିଠାଟା କରୁଛି ଚକୁଳି ପିଠା। ଚକୁଳି ପିଠାଟା ପୁଣି ତାର ଟିକେ ଟାଣ ଟାଣ ହେବ ଆଉ ଟିକେ ଭଲକି ପାଚିବ, ଏମିତି ଲାଲ ଲାଲ ଟିକେ ହେବ, ତାହେଲେ ଯାଇ ସେ ଖାଇବ। ଆଉ ସେମିତି କରିଦେଲେ ଏମିତି ଟିକେ ଦୁଇ ପଟ ଲାଲ ଲାଲ ହେଇଥିବ, ସେ ଖାଇବାକୁ ଭଲ ପାଏ। ହେଇଗଲା ତାର ପିଠା ହେଇଗଲା, ଆଉ ଗୋଟେ କରିଦେବି।
ତାକୁ କଣ ନେଇଯାଉଛୁ? ହଁ, ନଡ଼ିଆ ଗାଈ। ଭଲ କଥା ହବନି, ଅଧ ଅଧ ବାଟ, ଅଧ ବାଟ। ଦେଖା।
ସେପଟେ ପକେଇଦିଏ, ଛାଡ଼େ।
ଆଜି ଅନ୍ ହେଇଗଲା। ହୁଁ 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 ହୁଁ।
ଏଠି ଟିକେ କର।
ହୁଁ।
ବହୁତ ଖରା ହେଉଛି। ନଡ଼ିଆଟା, ଦୁଇଟା ନଡ଼ିଆ, ନଡ଼ିଆଟା ଭାଜୁଛି ବା। ଚାଲ।